ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା, କ'ଣ କଲେ ସନ୍ତାନ ପ୍ରାପ୍ତି ହେବ? ବିବାହ ହେବାର ଦୀର୍ଘ ଦିନ ପରେ ବି ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ସେମାନେ ଅତି କମ୍ରେ ଏହି ମନ୍ତ୍ରକୁ 45 ଦିନ ଜପ କଲେ ଉପକାର ପାଇବେ। ତେବେ ଏହି ଉପାୟଟାକୁ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଆବଶ୍ୟକ? ଆପଣମାନଙ୍କୁ ଏକ ଯନ୍ତ୍ର ବା ତାରାଦେବୀଙ୍କ ଯନ୍ତ୍ର ଆବଶ୍ୟକ ଏବଂ ରୁଦ୍ରାକ୍ଷମାଳା 108 ଦାନା ବିଶିଷ୍ଟ ଆବଶ୍ୟକ। ଏବଂ ଏହି ମନ୍ତ୍ରଟିର ଜପ ସମୟଟି ହେଲା ସୂର୍ଯ୍ୟୋଦୟ ସମୟ। ଏବେ ଚାଲନ୍ତୁ ମନ୍ତ୍ରଟିକୁ ଜାଣିନେବା। ମନ୍ତ୍ରଟି ଆପଣମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବେ ମୁଁ ଆପଣଙ୍କୁ ଏହି ମନ୍ତ୍ରଟିକୁ କିଭଳି ଭାବେ ଆପଣମାନେ ବିଧିବିଧାନ ପୂର୍ବକ ଜପ କରିବେ, ତାହା ମୁଁ ବୁଝାଇ ଦେଉଛି। ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ତାରା ଫଟୋ ଭାବେ ତାରିଣୀଙ୍କ ଫଟୋ ଚିତ୍ରରେ ପୁଷ୍ପ ଚଢ଼ାଇ ଧୂପ, ଦୀପ, ନୈବେଦ୍ୟ ଦେଇ କ୍ରମାଗତ 45 ଦିନ କିମ୍ବା କାର୍ଯ୍ୟସିଦ୍ଧି ହେବା ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ, ଆପଣଙ୍କୁ ଉପକାର ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ କ'ଣ କଲେ ସନ୍ତାନ ପ୍ରାପ୍ତି ହେବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।